ହଲମାର୍କ ବା ଚାରିତ୍ରିକ ବିଶେଷତ୍ୱକୁ ଅଭିଧାନରୁ କିଛି ବଛା ହେଉଥିବା ଶବ୍ଦରେ ନିରୂପିତ କରାଯାଇପାରେ ନା। ମୁଁ ଉଦାହରଣ ସ୍ୱରୂପ ଦେବି, ଏ ସରକାର ସବୁବେଳେ କହୁଛନ୍ତି ଆଇନର ଶାସନ ଚାଲିଛି ଏବଂ ନିଜର ବିତ୍ତୀୟ ଶୃଙ୍ଖଳା ରକ୍ଷା ପାଇଁ ସାରା ଭାରତବର୍ଷରେ ଗୋଟେ ମଡେଲରେ ପରିଣତ ହେଇଛି। କିନ୍ତୁ ସତ୍ୟାସତ୍ୟ କ'ଣ? ଏଇ ଉଭୟ ଅଭିଧାନରୁ ଅଣାଯାଇଥିବା ଶବ୍ଦ, ଅର୍ଥାତ୍ ଗୋଟିଏ ହେଲା ଆଇନର ଶାସନ ଚାଲିଛି ଏବଂ ଦ୍ୱିତୀୟଟି ହେଉଛି ବିତ୍ତୀୟ ଶୃଙ୍ଖଳା, ସେ ସଂକ୍ରାନ୍ତରେ କିଛି ଆଲୋକପାତ କରିବା ପାଇଁ ଆମେ ଆଜି ଏଠି ଏକାଠି ହେଇଛନ୍ତି। ପ୍ରଥମ କଥା ହେଉଛି ଆଇନର ଶାସନ। ଆପଣମାନେ ଜାଣନ୍ତି, ନିଜ କୁକର୍ମକୁ ସୁରକ୍ଷା ଦେବା ପାଇଁ ରତ୍ନଭଣ୍ଡାରର ଚାବି ହଜିବା ଠାରୁ ଆରମ୍ଭ କରି ନବ ଦାସ ହତ୍ୟାକାଣ୍ଡ ପର୍ଯ୍ୟନ୍ତ କହିବାରେ ଦ୍ୱିଧା ନାହିଁ, ଆଇନ ବ୍ୟବସ୍ଥାକୁ ଏକ ଢାଲ ରୂପେ ସରକାର ବ୍ୟବସ୍ଥା ବ୍ୟବହାର କରୁଛନ୍ତି। କିନ୍ତୁ ଏଠି ଆଇନର ଶାସନ ଚାଲିଛି କ'ଣ? ବର୍ତ୍ତମାନ ଆଡଭୋକେଟ ଜେନେରାଲ ଯେଉଁ ତଥ୍ୟ ଦେଇଛନ୍ତି ସେ ଅନୁସାରେ ଓଡ଼ିଶା ସରକାରଙ୍କର 41ଟି ବିଭାଗ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ଏବଂ ନ ମାନିବା କାରଣରୁ ପାଖାପାଖି 9000 ଅଦାଲତ ଅବମାନନା ମୋକଦ୍ଦମା ସରକାରଙ୍କ ବିରୁଦ୍ଧରେ ଚାଲିଛି। ସରକାର ବାରମ୍ବାର ଅଦାଲତରେ ବିଫଳ ହେଉଛନ୍ତି, ହାରୁଛନ୍ତି। ଅନ୍ୟପକ୍ଷରେ ଅଦାଲତର ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ଫଳରେ 9000 ଅଦାଲତ ଅବମାନନା ମୋକଦ୍ଦମା ସରକାରଙ୍କ ବିରୁଦ୍ଧରେ ରୁଜୁ ହେଲାଣି। ଯଦି ମାନ୍ୟବର ହାଇକୋର୍ଟଙ୍କ କୌଣସି ବିଚାରରେ ରାଜ୍ୟ ସରକାର ଅସନ୍ତୁଷ୍ଟ ଅଛନ୍ତି, ତାହେଲେ 90 ଦିନ ଭିତରେ ସ୍ପେଶାଲ ଲିଭ୍ ପିଟିସନ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ପାଇଁ ସରକାରଙ୍କ ପାଖରେ ଦ୍ୱାର ଉନ୍ମୁକ୍ତ ଅଛି। କିନ୍ତୁ 90 ଦିନ ମଧ୍ୟରେ ମଧ୍ୟ ଏ ସରକାର ଏସ୍ଏଲ୍ଭି ପାଇଁ ସୁପ୍ରିମକୋର୍ଟ ଯାଇପାରୁନାହାନ୍ତି। ମୋଟାମୋଟି କହିବାକୁ ଗଲେ ଅଦାଲତରେ ମକଦ୍ଦମା ପରିଚାଳନାର ବ୍ୟର୍ଥତା କାରଣରୁ ସରକାର ହାରୁଛନ୍ତି। ହାରି ସାରିଲା ପରେ ଅଦାଲତଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ଏବଂ ସେ କାରଣରୁ ଯେଉଁ ଅଦାଲତ ଅବମାନନା ଅଭିଯୋଗ ହେଉଛି ତା କ୍ରମଶଃ ବଢ଼ିବାରେ ଲାଗିଛି। ଏହା ଫଳରେ କେବଳ ସରକାର ଯେ ବିଚାର ବିଭାଗକୁ ତାତ୍ସଲ୍ୟ କରୁଛନ୍ତି ତା ନୁହଁ, ଏହା ଫଳରେ ରାଜ୍ୟ ସରକାରଙ୍କର ଅର୍ଥ କୋଷ ଉପରେ ମଧ୍ୟ ଚାପ ପଡୁଛି। ବିଭିନ୍ନ ମକଦ୍ଦମାରେ ସରକାରଙ୍କୁ ଅର୍ଥ ଦେବାକୁ ପଡୁଛି। ସେ ଅର୍ଥ ହେଉଛି ଗରିବ ଓଡ଼ିଆଙ୍କର ଟିକସଲବ୍ଧ ପଇସା ଏବଂ ସେ ପଇସା ସରକାର ଗୋଟିଏ ପକ୍ଷରେ ଅଦାଲତ ଅବମାନନା କରୁଛନ୍ତି, ଅନ୍ୟ ପକ୍ଷରେ ଜନସାଧାରଣଙ୍କର ଅର୍ଥ ଚାପଗ୍ରସ୍ତ ହେଉଛି। ଇଏ ଗଲା ଆପଣଙ୍କର ଆଇନ ପ୍ରତି ସରକାରଙ୍କ ପ୍ରତିବଦ୍ଧତାର କଥା, ଆଇନର ଶାସନର କଥା। ଦ୍ୱିତୀୟ କଥା ହେଉଛି ଯାହା ଆମେ କହିଥିଲୁ ବିତ୍ତୀୟ ବିଶୃଙ୍ଖଳାର କଥା। ଏକଥା ଆମେ କହୁନୁ, ଏ କଥା ସିଏଜି ବର୍ତ୍ତମାନ ସ୍ପଷ୍ଟ କରିଦେଲେଣି ଯେ ରାଜ୍ୟ ସରକାର ବିଭିନ୍ନ ସମୟରେ ଟ୍ରେଜେରୀରୁ ପଇସା ଉଠାଉଛନ୍ତି, ଉଠେଇକିରି ବିଭିନ୍ନ ବ୍ୟାଙ୍କରେ ବିଭିନ୍ନ ଜମା ଖାତାରେ ଜମା କରିଦେଉଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏ ପ୍ରକାର କାମ କରିବା ପାଇଁ ସରକାରୀ ଅଧିକାରୀଙ୍କୁ ଅନୁମତି ନାହିଁ। ଏ ସଂକ୍ରାନ୍ତରେ ଆପଣମାନେ ଜାଣନ୍ତି ଯେ ଯେଉଁ କେନ୍ଦ୍ରୀୟ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ଅଛି, ତାକୁ ଏକ ନିର୍ଦ୍ଦିଷ୍ଟ ସିଙ୍ଗଲ ନୋଡାଲ ଏଜେନ୍ସି ଆକାଉଣ୍ଟ ବା SNA ଆକାଉଣ୍ଟରେ ଜମା କରିବା କଥା। ରାଜ୍ୟ ସରକାର ତାହା କରୁନାହାନ୍ତି। ରାଜକୋଷରୁ ପଇସା ଉଠୁଛି, ଟ୍ରେଜେରୀରୁ ପଇସା ଉଠୁଛି, ଯେଉଁଥିପାଇଁ ଉଠୁଛି ଖର୍ଚ୍ଚ ହେଉନାହିଁ, ସେ ପଇସାକୁ ନେଇକରି ବ୍ୟାଙ୍କରେ ରଖାଯାଉଛି। ବ୍ୟାଙ୍କରୁ ଯେଉଁ ସୁଧ ଆସୁଛି ତାର କୌଣସି ହିସାବ ନାହିଁ। ଏ ପ୍ରକାର ପରିସ୍ଥିତି ଓଡ଼ିଶାରେ ତିଆରି ହେଲାଣି। ବର୍ଷେ ତଳେ 2022 ଜୁଲାଇ ମାସରେ ତତ୍କାଳୀନ ବିତ୍ତ ସଚିବ ଯିଏ ଥିଲେ ଅଶୋକ ମୀନା ଏ ସଂକ୍ରାନ୍ତରେ ଚିଠି ଲେଖି ସାରିଛନ୍ତି ଡିଡିଓ ମାନଙ୍କୁ। ଡିଡିଓ ଅର୍ଥ ହେଉଛି ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସର୍ସ। ତାଙ୍କୁ କୁହାଯାଇଛି ଯେ ତୁମେ ଟ୍ରେଜେରୀରୁ ଅର୍ଥ ବାହାର କରିକିରି ଖର୍ଚ୍ଚ ନ କରି ବ୍ୟାଙ୍କରେ ରଖିପାରିବ ନାହିଁ। ଯଦି ରଖିବ, ତାହେଲେ ଓଡ଼ିଶା ସିଭିଲ ସର୍ଭିସ ରୁଲ୍ସ 1962ରେ ତୁମ ବିରୁଦ୍ଧରେ ଦଣ୍ଡବିଧାନ ହେବ। ଜଣକୁ ମଧ୍ୟ ଦଣ୍ଡବିଧାନ ହେଇନାହିଁ। ଏ ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହା ଫଳରେ କ'ଣ ତୃଣମୂଳରେ ପ୍ରଭାବ ପଡ଼ିଛି, ସେ ସଂକ୍ରାନ୍ତୀୟ କେବଳ ଗୋଟିଏ ଉଦାହରଣ ମୁଁ ଦେବା ପାଇଁ ଚାହେଁ। କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ 99 ଲକ୍ଷ ଟଙ୍କା ଉଠିଛି ଟ୍ରେଜେରୀରୁ, ଖର୍ଚ୍ଚ ହେଇପାରି ନାହିଁ। ଆମେ କହୁନାହୁଁ, ଲୋକାଲ ଅଡିଟ୍ ଫଣ୍ଡ ଅଡିଟ୍ କରିକିରି କହୁଛି ଯେ 99 ଲକ୍ଷ ଟଙ୍କା ଅଫିସର ମାନେ ଉଠେଇଛନ୍ତି, କିନ୍ତୁ ତା ସଂକ୍ରାନ୍ତରେ କୌଣସି ଦସ୍ତାବିଜ ନାହିଁ, ଭାଉଚର ନାହିଁ, କାଗଜପତ୍ର ନାହିଁ। ଏ ପ୍ରକାର ସ୍ଥିତି ହେଇଛି। ଏବଂ ଏ ପଇସା ସବୁ କୋଉ ହେଡ୍ରୁ ଉଠିଛି? 12 ଫାଇନାନ୍ସ କମିଶନର 25,30,000, ଏମଏଲଏ ଲ୍ୟାଡର 91,000, ବିଧବା ଭତ୍ତା 23 ଲକ୍ଷ ଟଙ୍କା ଉଠି ଯାଇଛି, ବାର୍ଦ୍ଧକ୍ୟ ଭତ୍ତା 14 ଲକ୍ଷ ଟଙ୍କା ଉଠି ଯାଇଛି, ମନରେଗା 19 ଲକ୍ଷ ଟଙ୍କା ଉଠି ଯାଇଛି, କିନ୍ତୁ ନା କୌଣସି ଭାଉଚର ଅଛି ନା କାଗଜପତ୍ର ଅଛି। ଏହାର କାରଣ ହେଉଛି ସରକାରଙ୍କର ଯୋଉ ବିତ୍ତୀୟ ଶୃଙ୍ଖଳା ରକ୍ଷା କରିବାର ସର୍ବନିମ୍ନ ମାପଦଣ୍ଡ ଅଛି, ତାକୁ ପାଳନ କରୁନାହାନ୍ତି ସରକାର। ଏଇଥିରୁ ଓଡ଼ିଶା ସରକାର କିଭଳି 5Pକୁ କାର୍ଯ୍ୟକାରୀ କରୁଛନ୍ତି, ଆପଣମାନେ ଅନୁମାନ କରିପାରୁଥିବେ। ଏଠି ନା ଅଛି ଟିମ୍ ୱାର୍କ, ନା ଅଛି ଟାଇମ୍ ଲିମିଟ୍। 90 ଦିନ ଭିତରେ ସ୍ପେଶାଲ ଲିଭ୍ ପିଟିସନ ପାଇଁ ଯିବା କଥା ସୁପ୍ରିମକୋର୍ଟକୁ, ଟାଇମ୍ ଲିମିଟ୍ ନାହିଁ। ପ୍ରଶାସନିକ ଅଧିକାରୀମାନେ ଲୋକ ହସା ହେଉଛନ୍ତି କାଠଗଡ଼ାରେ ଠିଆ ହେଇକରି। କୌଣସି ଟ୍ରାନ୍ସଫର୍ମେସନ ହେଇନାହିଁ। ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତାର କଥା ଯାହା କୁହାଯାଉଛି, କେବଳ ଗୋଟିଏ ବ୍ଲକର ହିସାବ ଆପଣମାନଙ୍କୁ ଦେଲୁ, ତେଲକୋଇ ବ୍ଲକରେ କ'ଣ ହେଇଛି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମନରେଗା ପଇସା ମଧ୍ୟ ଉଠିଛି, ପଇସା ଖର୍ଚ୍ଚ ହେଇପାରି ନାହିଁ। ଏହି ପ୍ରକାର ଏକ ଭୀଷଣାକୃତି ସ୍ଥିତିରେ ଓଡ଼ିଶା ଅଛି, ଯାହା ଆମେ ମୂଳରୁ କହିଥିଲୁ ଯେ କୌଣସି ସରକାରର ଚାରିତ୍ରିକ ବିଶେଷତ୍ୱ ବା ହଲମାର୍କ କିଛି ଭାଷାକୋଷରୁ ଶବ୍ଦ ନେଇ ଆସିଲେ, ତାକୁ ବାରମ୍ବାର ବ୍ୟବହାର କଲେ ରାଜ୍ୟ ସରକାର।